ଭଲ ପାର ଭଗବାନ ମୋତେ ଦେଇଦିଅ, ଆଉ ମୋର କିଛି ଦରକାର ନାହିଁ।
ବହୁତ ମନ ଖୁସି।
ଭାଇର ଲାଇଟ୍ ପଡ଼ିଲା ପୁରା ମୁହଁ।
ଭାଇର ଆଜି ବର୍ଥଡେ ଗଲା, ସେଥିପାଇଁ ତା ମନ ବହୁତ ଖୁସି ଅଛି ଆଜି। ଗୋଟେ ଦିନ ତିନିଥର।
ଫାଇନାଲି ଆମେ ତିନି ଜଣ। ରାତି କେତେ ଟାଇମ୍ ହେଲାନି? 12ଟା 1 ଖଣ୍ଡେ ହେଇଯିବ ଟାଇମ୍। ଦେଖିପାରୁଥିବେ ଭକ୍ତ କିଭଳି ଭାବରେ ଚାଲିଛନ୍ତି ବାବାଙ୍କର। ଫାଇନାଲି ଆମେ ସେରଙ୍ଗରେ ଆସିକି ପହଞ୍ଚିଲୁ। ବାବାଙ୍କ ପାଇଁ ପୁରା ଭିଡ଼ ଲାଗିଛି। ଚାଲ, ଚାଲ, ଚାଲ। ଜୟ ଶମ୍ଭୁ।
ବାଇକ୍ ରାଇଡର ଏବେ ବାଇକ୍ ଚଲେଇବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଛନ୍ତି।
ଚ୍ୟାନେଲକୁ ସବସ୍କ୍ରାଇବ କର। ଜୟ ଶମ୍ଭୁ। ଫାଇନାଲି ଭାଇ ଆମର ଆସିବେ, ଦେଖିପାରୁଥିବେ। ଷ୍ଟାର୍ଟ କରିଦେଇଛେ, ଆସିକି ଜାଗା ପହଞ୍ଚିଲେ, ନୀଳଗିରି ପହଞ୍ଚିଗଲେଣି ଆମେ।
ଆଉ ଅଳ୍ପ ବାଟ ଅଛି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବାର।
ପହଞ୍ଚେଇଛେ।
ଆଉ କିଛି ବାଟ ଗଲେ ଧରିବେ ପଞ୍ଚଲିଙ୍ଗେଶ୍ୱର।
ଜାଗା ପହଞ୍ଚିବା, ପାହାଡ଼ ଟିକେ ଟିକେ ଦିଶିଲା।
ପାହାଡ଼ ଉପରେ ବସିକି ମାଣ୍ଡୁ ଦେଖିବା।
ରାତିରେ।
अभी मजा आएगा ना भिड़ू।
ପାହାଡ଼କୁ ଯିବା। ବାବାରେ,
ओ भाई, मारो मुझे, मारो, मारो मुझे, मारो, मारो।
ଟିକେ ସାଇଡ ଦିଅ ରେ, ଆମେ ତ କାଉରି ବାଲା ଭାଇ। ଏ କଞ୍ଚା ହଳଦୀ ତ ବଜା।
हरामी हो बेटा।
ଫାଇନାଲି ଆମେ ଆଜି ପାଣି ଢାଳିବା ପାଇଁ ଆସିଲେ, ବୁଲତେ ପଳେଇ ଆସିତେ। ଖାଲି ଭାଇ ବର୍ଥଡେ ଗଲା ବୋଲି ବୁଲିବା ପାଇଁ ପଳେଇ ଆଇଲେ।
ଜାମ୍ ଅଛି।
ବହୁତ ମାଲ ହେଭି, ବହୁତ ପାର୍ବତୀ ଅଛନ୍ତି, ବହୁତ ବହୁତ। କଣ କରିବା ଏତେ ଗୁଡ଼ା?
ଆକୁ ଗୋଟେ ପାର୍ବତୀ ଦେଖିଦିଅ ଯୋଉଠି।
ହେ ପ୍ରଭୁ, ଆମେ ଗୋଟେ ପାର୍ବତୀ
ଟିକେ ବୁଝରେ ପ୍ରଭୁ।
ଏ ଶମ୍ଭୁ, ଟିକେ। ଗୋଟେ ତ
ଫାଇନାଲି ଆମେ ଆସିକି ଏବେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲେ। ଛକ ପହଞ୍ଚିନା, ଆଉ କିଛି ବାଟ ଅଛି ଛକ ପହଞ୍ଚିବା। ରାସ୍ତା ପୁରା ଜାମ୍ ଅଛି।
ମନୋଜ, ତମେ ଆଜି କ'ଣ ମାଗିବ ଟିକେ କୁହ।
ଭଲ ପାର ଭଗବାନ ମୋତେ ଦେଇଦିଅ, ଆଉ ମୋର କିଛି ଦରକାର ନାହିଁ। ଫାଇନାଲି ଆମେ ଏବେ ଆସିକି ପଞ୍ଚଲିଙ୍ଗେଶ୍ୱର ଭିତରେ ପହଞ୍ଚି ସାରିଛେ ଏବେ।
ହାଇ ଗାଇସ୍, ଆମେ ଫାଇନାଲି ପଞ୍ଚଲିଙ୍ଗେଶ୍ୱର ପହଞ୍ଚି ଯାଇଛୁ। ଦେଖିପାରୁଛୁ, ଆମର କାଉଁରିଆ ଭାଇ ଚାଲିଛନ୍ତି।
ଓ ଆସ, ରେଷ୍ଟ ଗୋଟେ ଜାଗା ନେବା, ଶୋଇବା ଆଗେ। ନିଦ ନାଇଲାଣି ବଡ଼ ଜୋର।
ଏବେ ଆମେ ଚାଲି ଚାଲି ଥକି ଯାଇଛୁ। ଏବେ ଖାଲି ଗୋଟେ ଜାଗା ଖୋଜୁଛୁ ଏଇଠି ରେଷ୍ଟ ମିଳିବ ଟିକେ ଶୋଇବା ପାଇଁ।
ଆଖି ବୁଜିଗଲାଣି।
ନିଦରେ ଆଖି ପାଇଁ କୁଳିଲାଣି।
କାକା କେଡ଼େ?
ଏଇ କାକା ଅଛି।
କାକା ଆସ।
ଏଠି ବାହାଙ୍ଗି ରଖା ଚାଲିଛି, ଦେଖିପାରୁଛନ୍ତି, ବାହାଙ୍ଗି ରଖା ଚାଲିଛି। ଆଉ ମନୋଜ, ମୁଁ ତମକୁ କହୁଥିଲି ଏବେ ଯେ ପହଞ୍ଚିଗଲଣି, ଆଉ ଯାଇକି ଏଠି କ'ଣ ମାଗିବେ ଟିକେ କୁହନ୍ତୁ।
ଗୋଟେ ପାର ମାଗିମି, ଭଲ ପାର ଭଗବାନ ମୋତେ ଦେଇଦିଅ, ଆଉ ମୋର କିଛି ଦରକାର ନାହିଁ।
कैसा लगा मेरा मजाक?
ପାରଟା କୋଉ ଟାଇପ୍ର ହେଇଥିବା ଦରକାର?
ପାର ଧଳା ହେଇଥିବା ଦରକାର।
ହଉ, ଚାଲନ୍ତୁ ଦେଖି ଆଗକୁ କ'ଣ ହେଉଛି। ଫାଇନାଲି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଦେଖିପାରୁଛନ୍ତି।